ଗଛ ଡାଳରେ ଲହରୀ ଖେଳୁଛି ପିଜୁଳି, ସପେଟା, ଆମ୍ବ ଆଉ ସେଉ। ଧୀର ପବନରେ ଝୁଲି ଝୁଲି ସତେ ଯେପରି ଆନନ୍ଦରେ ନାଚୁଛି ସେଉ ପେନ୍ଥା। ଏହା କାଶ୍ମୀର କିମ୍ବା ଅନ୍ୟ କୌଣସି ରାଜ୍ୟର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ଆମ ଓଡ଼ିଶାର ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକର ବନ୍ଦୋଳ ପଞ୍ଚାୟତରେ ଥିବା ଏକ ଫଳ ବଗିଚାର ଦୃଶ୍ୟ। ଏଭଳି ଫଳ ଚାଷ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବନ୍ଦୋଳ ପଞ୍ଚାୟତର 55 ବର୍ଷୀୟ ରବୀନ୍ଦ୍ର ନାୟକ। ଯାଜପୁର ମାଟିରେ ସେଓ ଚାଷ କରି ସଫଳ ଚାଷୀ ଭାବରେ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ବର୍ତ୍ତମାନ ସମୟରେ ଚାଷୀ ଏବଂ ଚାଷ କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ଲକ୍ଷ୍ୟ କରି ଉପରୋକ୍ତ ଉକ୍ତିଟିକୁ ଭୁଲ ବୋଲି ବିବେଚନା କରାଯାଉଥିବା ବେଳେ ଏହାକୁ ମାନି ନାହାନ୍ତି ସଫଳ ସେଓ ଚାଷୀ ରବୀନ୍ଦ୍ର। ରବୀନ୍ଦ୍ରକୁ କୌଣସି ସରକାରୀ ସାହାଯ୍ୟ ମିଳିନଥିଲେ ମଧ୍ୟ ସେ ପଛକୁ ଚାହିଁନାହାନ୍ତି। ନିଜ ବାଡ଼ିରେ ବିଭିନ୍ନ ପ୍ରକାରର ଆମ୍ବ, ପିଜୁଳି, ସପେଟା, ଅମୃତଭଣ୍ଡା ପ୍ରଭୃତି ଚାଷ କରିବା ସହିତ ଏବେ ସେଓ ଚାଷ କରି ଅନେକ ଲୋକଙ୍କୁ ରୋଜଗାର ଦେଉଛନ୍ତି। ବନ୍ଦୋଳ ପଞ୍ଚାୟତର ରବୀନ୍ଦ୍ର ନାୟକ ପ୍ରଥମେ ପନିପରିବା ଚାଷ ସହ ପିଜୁଳି ଚାଷ କରୁଥିଲେ। ପରେ ସେ ଓଡ଼ିଶା ବାହାରର ଏକ ସେଓ ବଗିଚାକୁ ଯାଇ ସେଠାରୁ ସେଓ ଚାଷ ଦେଖିଥିଲେ। ଏଣୁ ସେ ନିଜେ ସେଓ ଚାଷ କରିବାର ଚିନ୍ତା କରି ବହୁ ଆଶା ଆଶଙ୍କା ମଧ୍ୟରେ ଏକ ବର୍ଷ ପୂର୍ବେ ପରୀକ୍ଷାମୂଳକ ଭାବେ 60 ଗୋଟି ସେଓ ଗଛ ଆଣି ଲଗାଇଥିଲେ। ଏହା ଦେଖି ଗ୍ରାମବାସୀମାନେ ରବୀନ୍ଦ୍ରଙ୍କୁ ସମାଲୋଚନା କରିବା ସହିତ ଯାଜପୁରରେ ସେଓ ଫଳାଇବା ଅସମ୍ଭବ ବୋଲି କହୁଥିଲେ। ଏହାକୁ ଭ୍ରୂକ୍ଷେପ ନକରି ରବୀନ୍ଦ୍ର ପ୍ରାୟ ଏକ ବର୍ଷ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରିବା ପରେ ଶେଷରେ ଚଳିତ ବର୍ଷ ଗଛରେ ସେଓ ଫଳିଛି। ଏପରିକି ସେଓ ଗଛରେ ପ୍ରଚୁର ପରିମାଣର ସେଓ ଫଳିବା ଯୋଗୁଁ ଗଛ ପ୍ରତି ବିପଦ ଆଶଙ୍କା କରି ରବୀନ୍ଦ୍ର ଅଳ୍ପ ସେଓ ରଖି ବାକି ସବୁ ସେଓକୁ ଝଡ଼ାଇ ଦେଇଛନ୍ତି। ଓଡ଼ିଶା ଜଳବାୟୁ ତଥା ଯାଜପୁର ଜିଲ୍ଲାରେ ସେଓ ଚାଷ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ରବୀନ୍ଦ୍ର।
ରବୀନ୍ଦ୍ର ନାୟକ। ସେଉ ଚାଷ ତ ଏମିତି ମୁଁ ଯାଇଥିଲି ବଗିଚା ବି ଯାଇଥିଲି, ଦେଖିଥିଲି। ଆଉ ତାରି ଭିତରେ ମୁଁ ବି ଚିନ୍ତା କଲି ଯେ ହଁ, ମୁଁ ସେଉ ଚାଷଟା ଆରମ୍ଭ କରିବା, ଦେଖିବା। ମାନେ ଟ୍ରାଏଲ୍ ବେସିସ୍ରେ ମୁଁ 60ଟା ଗଛ ଆଣିଥିଲି, ଲଗେଇଥିଲି। ଆନା ଆଉ ଡୋସେଟ୍ ଗୋଲ୍ଡେନ୍ ଭେରାଇଟିର, ଯେଉଁଟାକି ଗରମ ଇଲାକାରେ ଫଳେ, ସେଇ ହିସାବରେ। କିନ୍ତୁ ଆଣିଲା ବେଳେ ମୋର ଗୋଟେ ଭୟ ଥିଲା ଯେ ହେଉଛି ମୁଁ ନେଉଛି ସତ, କିନ୍ତୁ ସେଇଟା ମୁଁ ସକ୍ସେସ୍ ହେବି କି ନାହିଁ। ସେଇ ଯାହା ହେଉଛି ଆଜି ସେଇଟା ସଫଳତାର ସହ, ମାନେ ଯେଉଁଟାକି ଗୋଟିଏ ବର୍ଷରେ, ପ୍ରଥମ ବର୍ଷରେ ଫଳ ବି ଆସିଛି। ଆଉ ସେଥିରୁ କି ସବୁ ଫଳ ବି ରଖିଲି ନାହିଁ, କିଛି ଫଳ ଝଡ଼େଇ ଦେଲି ଗଛ ୱିକ୍ ହେଇଯିବ ବୋଲି। ତେଣୁ ସେଇ ହିସାବରେ ଇଏ ମାନେ ପାଗଳ ଭଳିଆ କ'ଣ ଇଏ ବୋଧେ ବହୁତ ଲୋନ୍ ଫୋନ୍ କରିଯାଇଛି, ଯେଉଁଥିପାଇଁ ସେ ସବୁ ଆଣିକି ପରିବା ଫରିବା କରୁଥିଲା, ସେସବୁ ଛାଡ଼ି ଛୁଡ଼ା ଦେଇକି ସେ ହେଉଛି କୋଳି ଗଛ ଗୁଡ଼ା ଲଗାଉଛି। ଏଇରା କ'ଣ ଫଳିବ, ସେ କ'ଣ କରିବ? କିନ୍ତୁ ଯେତେବେଳେ ଫଳ ଫଳିଲା ଆଉ ଖାଇଲେ, ସେତେବେଳେ ସେଇମାନେ ହିଁ କହିଲେ ଯାହା ହେଇଛି ଭଲ ହେଇଯିବ। ଏଠି ମୁଁ ଆମ୍ବ କିଛି ଲଗେଇଛି, ଆଉ ହେଉଛି ଭଲ ଭଲ ଭେରାଇଟିର ଆମ୍ବ କିଛି ଲଗେଇଛି, ଆଉ ପିଜୁଳି ଭେରାଇଟି ବି ଚାରି ପାଞ୍ଚଟା ଭେରାଇଟିର ଲଗେଇଛି। ତା ସହିତ ହେଉଛି ଆପେଲ୍ ବେର ବି ତିନିଟା ଭେରାଇଟିର ଲଗେଇଛି। ଆଉ ଯେମିତି ସେଉ ଦୁଇଟା ଭେରାଇଟିର, ଅମୃତଭଣ୍ଡା ବି ହେଉଛି ଏବେ ଏଇ ଯେଉଁ ଭିଏନାର ନୂଆ ଭେରାଇଟି ଗୋଟେ ଆସିଛି, ସେଟାକୁ ଲଗେଇଛି। ପୂର୍ବରୁ ତ ମୁଁ ଆହୁରି ଅଲଗା ଦୁଇଟା ଭେରାଇଟି ଚାଷ କରୁଥିଲି, କିନ୍ତୁ ଏବେ ନୂଆ ଭେରାଇଟି ଗୋଟେ ତାକୁ ଲଗେଇଛି। ଆପେଲ୍ ବେର ଆଉ ନୂଆ ନୂଆ ଗଛ ସବୁ ଆଣିଛି, ତା ଦେହରେ ଲାଗିଛି, ଯେଉଁଟାକି ସେଟା କିଛି ଗଛ ତିଆରି କରିବାର ବି ଆଶା ଯୋଜନା ରଖିଛି ଆଗକୁ ଭଲ ଭଲ ଗଛ ବାହାର କଲା ଭଳିଆ, ଯେଉଁଟାକି ଭିଏତନାମ ଜ୍ୟାକଫ୍ରୁଟ୍ ଅଛି, ତା ଦେହରେ ମେଣ୍ଡାରିନ୍ ଅରେଞ୍ଜ ଅଛି, ଆଉ ହେଉଛି ବାରିୱାନ୍ ମାଲ୍ଟା ବି ଅଛି, ଆଉ ଜାମୁକୋଳିର ବି ଦୁଇଟା ଭେରାଇଟି ଅଛି, ଆଉ ତା ସହିତ ହେଉଛି ସୁପର ଭଗୁଆ, ଇଏ ଆମର ଆନାର ବି ଅଛି। ଆପଣ ହେଲେ କ'ଣ, ମୁଁ ସବୁ ମିକ୍ସଚର ଚାଷ କରିବା ପାଇଁ ଚାହିଁଲି, ତେଣୁ ସବୁ ପ୍ରକାର ଚାଷ କଲି। ମୋର ଆଗକୁ ଲକ୍ଷ୍ୟ ଅଛି କ'ଣ, ମାନେ ସବୁ ଭେରାଇଟିର ଅରିଜିନାଲ୍ ଗଛକୁ ନେଇକି ଗୋଟେ ନର୍ସରୀ କରିବା। ତେଣୁ ବର୍ତ୍ତମାନ ବି ଚାଲିଛି। ତେଣୁ ବର୍ତ୍ତମାନ ମୁଁ ସେଇ ସବୁ ଗଛରେ ଯେଉଁ ସବୁ ଗଛ ଲାଗିଛି, ତାକୁ ସେସବୁରେ ବି ନର୍ସରୀ କରୁଛି। କିନ୍ତୁ ସେଇ ହିସାବରେ ଗୋଟେ ସେଉ ମାନେ ଓଡ଼ିଶାରେ ଫଳିବା ବି ଗୋଟେ ମାନେ କଷ୍ଟସାଧ୍ୟ। ତେଣୁ ସେଇ ହିସାବରେ ମୁଁ କହିଲି କଷ୍ଟ ହେଲେ ବି ସେଟା ଚେଷ୍ଟା କରିବା। ସେମିତି ଯାହା ହେଲେ ଗୋଟେ ପ୍ରେରଣା ହେଇଯିବ ନା। ଧରନ୍ତୁ ମୁଁ ସକ୍ସେସ୍ ହେଲି, ମୁଁ ଆଉ କହିପାରିବି ଯେ ହଁ, ଆମେ ଚାଷୀଙ୍କୁ ଯେ ଆମେ କିଏ ଚାଷ କରୁନଥିବା ପିଲାକୁ, ବେକାରୀ ପିଲାକୁ ବି ମୁଁ କହିପାରିବି ଯେ ଚାଷ କରନ୍ତୁ, ଏତେ ଲାଭବାନ ହେବ। ଆଉ ସେମାନେ ବି ନିଜେ ଆସିକି ଦେଖୁଛନ୍ତି। ବହୁତ ପିଲା ଆସିଲେଣି, ବହୁତ ଲୋକ ବି ପାଖ ଆଖରୁ ଆସିଲେଣି। ଏମିତିକି ମାନେ ଭୁବନେଶ୍ୱର ମାର୍କେଟରୁ ବି ଆସିକି ଦେଖିକି ଗଲେଣି। ଏପଟେ ଯାଜପୁର ଟାଉନ, ଆପଣଙ୍କର ବରୀ, ଏପଟେ ବାଲେଶ୍ୱର ପଟରୁ ବି ଆସିକି ଦେଖିକି ଗଲେଣି। ଚାଷ କାର୍ଯ୍ୟରେ ଯିଏ ଘରେ ରହୁଛନ୍ତି, ଆମର ନିଜ ଲୋକ ହିସାବରେ ତ ଯାହା ଅଛନ୍ତି ସେ ମାନେ ଭାଇମାନେ ବା ହେଉଛି ପୁଅ ଝିଅମାନେ ଯେତେବେଳେ ଘରେ ରୁହନ୍ତି, ସେମାନେ ତ ବାହାରେ ପଢ଼ୁଛନ୍ତି, କିନ୍ତୁ ସେ ଯେତେବେଳେ ଘରେ ରୁହନ୍ତି ସେମାନେ ସାହାଯ୍ୟ କରନ୍ତି। ଆଉ ନହେଲେ ମୁଁ ସବୁବେଳେ ରୁହେ, ଆଉ ଯେଉଁ ଲୋକ ଆସନ୍ତି ସେମାନେ ସବୁ ଇଏ କରନ୍ତି। ଏମିତି ସବୁ କାମ ଚାଲେ। ଆଉ ଚାଷ ଛାଡ଼ିବାକୁ ଛାଡ଼ୁଛନ୍ତି, ଆଉ ବିଭିନ୍ନ ଅସୁବିଧା କାରଣରୁ ଚାଷ ଛାଡ଼ୁଛନ୍ତି। କାରଣ ଆମର ଏଠି ସୁବିଧା କୌଣସି ନାହିଁ। କୌଣସି ଫଳ, ଗୋଟେ ଫଳ ହଉ କି ପନିପରିବା ହଉ, ଆମେ ଧର ତ ଚାଷ କରିଦେଲେ ଗୋଟେ ଏକର, ଗୋଟେ ଏକରରେ ଆପଣ ଯେତିକି ପ୍ରଡକ୍ସନ୍ ହେଲା ତାକୁ ବିକ୍ରି କରିବା ପାଇଁ କଷ୍ଟ ହେଉଛି।
କଷ୍ଟ ହେଉଛି କିଛି ନାହିଁ, ସେଟା ଆଉ 8 ଦିନ ପରେ ଆମେ ବିକି ଆମ ପାଖରେ ସେ ସବୁ ମାନେ ରହିବାର ଜିନିଷ ସିନା ଥିଲେ, ସେସବୁ ତ ନାହିଁ ନା। ତେଣୁ କୌଣସି ଯାହା ଆମେ ତାକୁ ଦେବା, ନହେଲେ ରାସ୍ତାରେ ଢାଳିବା କି ଆଉ ଯିଏ କମ୍ ରେଟ୍ରେ ଦେବା, ଯେଉଁଟାକି ଲାଭବାନ କରିପାରୁନା। ତେଣୁ ଅଟୋମେଟିକ୍ ଚାଷ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଚାଷ କରିବା ପାଇଁ ସରକାରୀ ପ୍ରୋତ୍ସାହନ କିଛି ଆବଶ୍ୟକତା ଅଛି। ସରକାର ବି ଦୃଷ୍ଟି ଦେବା ଦରକାର ଯେ ହେଉଛି ଚାଷୀ ପ୍ରକୃତରେ ଯେ ଲାଭବାନ ହେଲେ ତାର କ'ଣ କ'ଣ ଜିନିଷ ଆବଶ୍ୟକତା ଅଛି, ସେସବୁ ତ ସରକାର ବିଚାର କରିବା ଦରକାର ନା। ତେଣୁ ସେସବୁ ବିଚାର କାହିଁ ମୁଁ ତ ଦେଖିବାକୁ ପାଉନି। ମୁଁ ତ ବହୁତ ଦିନ ହେଲା ଚାଷ କରୁଛି, ଏପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋର୍ ବି ସେଟା ଦେଖିବାକୁ ପାଉନି। କୌଣସି ପ୍ରୋତ୍ସାହନ ନାହିଁ। ତାମାନେ ଏମିତିକି ମୋର ଗ୍ରାମ ସାଥୀ ବି ଆସିକି ମୋତେ ଏଠି ପଚାରି ନାହାନ୍ତି। ନାଇଁ, ସବୁ ନିଜେ କରିଛି, ଏପର୍ଯ୍ୟନ୍ତ ଯାହା କରିଛି ସବୁ ନିଜେ କରିଛି। ସରକାରୀ ପ୍ରୋତ୍ସାହନ କିଛି ମୋ ପାଖରେ ପହଞ୍ଚି ନାହିଁ।
ରବୀନ୍ଦ୍ରଙ୍କ ଏହି ସେଓ ଚାଷ ବିଷୟରେ ଜାଣିବା ପରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହିତ ଅନେକ ଜିଲ୍ଲାରୁ ଚାଷୀ ଆସି ରବୀନ୍ଦ୍ରଙ୍କ ସେଓ ବଗିଚା ବୁଲି ଦେଖିବା ସହିତ ବେଶ୍ ପ୍ରଶଂସା କରୁଛନ୍ତି। ଚଳିତ ବର୍ଷ ପ୍ରଥମ କରି ସେଓ ଫଳିଥିବା ବେଳେ ସେଓକୁ ଛାଡ଼ି ଅନ୍ୟ ସମସ୍ତ ଫଳ ଚାଷରୁ ଖର୍ଚ୍ଚ ଯିବା ପରେ ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଶୀତଳ ଭଣ୍ଡାର ଏବଂ ବଜାର ସମସ୍ୟାର ଅଭାବ ଥିବାରୁ ଅନେକ ଚାଷୀ ଚାଷ ଛାଡ଼ୁଥିବା ବେଳେ ଏହି ସମୟରେ ରବୀନ୍ଦ୍ର ଏବଂ ତାଙ୍କ ଭାଇ ଦିନରାତି ପରିଶ୍ରମ କରି ସଫଳ ହୋଇଛନ୍ତି। ଏପରିକି ନିଜ ଫଳ ବଗିଚାରେ 4 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଆଗକୁ ବିଭିନ୍ନ ପ୍ରକାରର ଫଳ ଗଛ ଲଗାଇ ଏକ ନର୍ସରୀ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ରବୀନ୍ଦ୍ର। ବର୍ତ୍ତମାନ ସମୟରେ ଯୁବପିଢ଼ି ବେକାରୀ ସମସ୍ୟା ନେଇ ଚିନ୍ତିତ ଥିବାବେଳେ ଚାକିରି ଖୋଜିବାରେ ସମୟ ଅପଚୟ ନ କରି ସଠିକ୍ ଭାବରେ ଚାଷ କରି ଦୁଇ ପଇସା ରୋଜଗାର କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସେ। ତେବେ ପ୍ରୋତ୍ସାହନ ଅଭାବରୁ ଚାଷୀମାନେ ଚାଷ ପାଇଁ ମନ ବଳାଉନଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ରବୀନ୍ଦ୍ରଙ୍କ ପରି ଅନେକ ଚାଷୀ ସୃଷ୍ଟି ହୋଇପାରନ୍ତେ। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।